ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହିଷ୍କୃତ ପୂର୍ବତନ ବିଜେଡି ଟାଉନ ସଭାପତି ଅମରେଶ ପଣ୍ଡାଙ୍କ ଉପରେ ନିଲମ୍ବନ ଆଦେଶ ପ୍ରତ୍ୟାହାର ପରେ ସହରର ବରିଷ୍ଠ ବିଜେଡି ନେତା ଓ ସାଧାରଣ ଲୋକ, ରାଜଗାଙ୍ଗପୁର ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନ ସହ ଜଡ଼ିତ ସିଟିଜନ୍ ଫ୍ରଣ୍ଟ ସଭାପତି, ପୂର୍ବତନ ବିଜେଡି ଟାଉନ ସଭାପତି, ପୂର୍ବତନ ପୌରପାଳିକା ଉପାଧ୍ୟକ୍ଷ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାତା ସଦସ୍ୟ, ଝରଝରା କମିଟିର ସମ୍ପାଦକ, ରାଜଗାଙ୍ଗପୁର ଆଥଲେଟିକ୍ ଆସୋସିଏସନର ସଭାପତି, ଡାଲମିଆ କଲେଜ ଓ ଆରବି ସ୍କୁଲର ଆଲୁମିନି ଶ୍ରୀ ଅଶୋକ ଦାସଙ୍କ ଉପରେ ମଧ୍ୟ ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ରାଜ୍ୟ ବିଜେଡି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଛନ୍ତି।
ଶ୍ରୀ ଅଶଫାକ ଗୁଡ୍ଡା, ଏକ୍ସ କାଉନସିଲର, ଏ जो ଅମରେଶ ବାବୁର ନିଲମ୍ବିତ ହେଇଥିଲା, ପାର୍ଟିର ସସ୍ପେଣ୍ଡ ହେଇଥିଲା, ବର୍ତ୍ତମାନ ତାକୁ ସସ୍ପେନ୍ସନ୍ ଉଠାଗଲା। ଆଉ ପାର୍ଟିରେ ଯେତିକି ଲୋକ ସସ୍ପେନ୍ସନ୍ ଉଠି ସମସ୍ତଙ୍କୁ ଉଠିଯିବାର କଥା। କାହିଁକି ଉଠିଗଲେ ପାର୍ଟି ଟିକେ ଆଉ ମଜବୁତ ହେବ ଆଉ ସମସ୍ତେ ମିଳିମିଶିକିରି ଯେମିତି ଆମର ଦଳଟା ମଜବୁତ ହେବ।
ମୁଁ ବିଷ୍ଣୁଚରଣ ବେହେରା। ଅମରେଶ ପଣ୍ଡା ବାବୁ ସେ ଠିକ୍, ମାନେ ତାଙ୍କୁ ଫେରେଇ ଆଣିଛନ୍ତି, ପୁରୁଣା ଲୋକ ଠିକ୍ ଅଛି, କିନ୍ତୁ ମେନ୍ ଲୋକ ହେଲେ ଅଶୋକ ଦାସ। ଅଶୋକ ଦାସଙ୍କୁ ଏପର୍ଯ୍ୟନ୍ତ ପାର୍ଟି କିଛି ବ୍ୟବସ୍ଥା କଲା ନାହିଁ, ଯାହାଫଳରେ କି ୟା ଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଇଯାଇପାରେ।
ନିର୍ବାଚନରେ କିଛି ଅସୁବିଧା ହେଇପାରିବ?
ନିର୍ବାଚନ ଅସୁବିଧା ଅଟୋମେଟିକ୍ ହେବ ଆଉ, କାହିଁକି ନା ମେନ୍ ଲୋକ ଗୁଡ଼ାକୁ ତ ବାହାର କରିଦେଇଛନ୍ତି, ଆଉ ଇଏ ଆଡ଼ୁ ସାଡ଼ୁ ଲୋକ ଆଣିକି ପୂରେଇକିରି ରଖିଲେ କ'ଣ ହେବ? ଯେଉଁମାନେ ଦଳ ପାଇଁ କାମ କରୁଥିଲେ ସେମାନଙ୍କର କିଛି ନାହିଁ, ସେମାନେ ସବୁ ବାହାରେ। ଯେଉଁମାନେ କାଲି ସକାଳେ ଆସିଛନ୍ତି ସେମାନେ ଆସିକି ଠିଆ ହେଇଗଲେଣି।
मोहम्मद नौशाद, बीजू जनता दल का सदस्य। अमरेश भाई का जो सस्पेंडर ऑर्डर उठा है, वो एक अच्छा बात है और वो युवा नेता है। पार्टी में आने से पार्टी को उनका फ़ायदा पहुंचेगा। पार्टी में सबका स्वागत है और जो आएगा पार्टी उसको एक्सेप्ट करेगा।
ମୋ ନାଁ ହେଉଛି ଅଶୋକ ସାହୁ। ମୁଁ ରାଜଗାଙ୍ଗପୁର 1 ନମ୍ବର ୱାର୍ଡ଼ର ବାସିନ୍ଦା। ଆମ ସଂଗଠନ ପାଇଁ, ବିଜୁ ଜନତା ଦଳ ପାଇଁ ଭେରି ଗୁଡ୍ ଷ୍ଟେପ୍ ଏବଂ ସଂଗଠନ ମଜବୁତ ହେବ ଏବଂ ଆଗକୁ ମଧ୍ୟ ନିର୍ବାଚନରେ ନିଶ୍ଚୟ ଏହାର ଆମେ ବେନିଫିଟ୍ ପାଇବୁ। କିନ୍ତୁ ଆମର ଯେମିତି ପୂର୍ବତନ ସଭାପତି ଅଶୋକ ଦାସ ମହୋଦୟ, ପୂର୍ବତନ ସଭାପତି ବିଜୁ ଜନତା ଦଳର ରାଜେନ୍ଦ୍ର ବେହେରା ମହୋଦୟ, ତାଙ୍କ ଉପରେ ମଧ୍ୟ ଯେଉଁ ନିଲମ୍ବନର ଆଦେଶଟା ଅଛି, ଆମେ ଆଶା କରୁ ଖୁବ୍ ଶୀଘ୍ର ତାହା ମଧ୍ୟ ଉଠାଇ ଦିଆଯିବ, ରଦ୍ଦ କରି ଦିଆଯିବ, ତାକୁ ୱିଡ୍ରୋ କରାଯିବ। କାହିଁକି ନା ସଂଗଠନ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଅଶୋକ ଦାସ ଯିଏକି ରାଜଗାଙ୍ଗପୁର ଆଥଲେଟିକ୍ ଆସୋସିଏସନ୍ ସେ ସଭାପତି ଅଛନ୍ତି, ଅଶୋକ ଦାସ ସେ ସିଟିଜେନ୍ ଫୋରମ୍ର ମଧ୍ୟ ସେ ପ୍ରେସିଡେଣ୍ଟ ଅଛନ୍ତି। ଅଶୋକ ଦାସ ମହୋଦୟ ଯିଏକି ଆମର ରାଜଗାଙ୍ଗପୁର ଲିପଲିର ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଠି ଫାଉଣ୍ଡର ଅଛନ୍ତି ଏବଂ ଭେରି ଗୁଡ୍ ସୋସିଆଲ ୱାର୍କର। ମୋର କହିବା ଅର୍ଥ, ରାଜେନ୍ଦ୍ର ବେହେରା ମଧ୍ୟ ନିଜେ ମଧ୍ୟ ଗୋଟେ ବହୁତ ସୋସିଆଲ ୱାର୍କର। ଏହା ପାର୍ଟି ଭଲ କରି ଜାଣିଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। ସେ ନିଶ୍ଚୟ ଏହାକୁ ନଜରରେ ରଖିବେ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ନିଶ୍ଚୟ ଅଶୋକ ଦାସ ଏବଂ ରାଜେନ୍ଦ୍ର ବେହେରାକୁ ନିଶ୍ଚୟ ପାର୍ଟି ଆଣିବ ଏବଂ ମୋର ଆଶା ଅଛି ସଂଗଠନ ମଜବୁତ ହେବ।
अमरेश पंडा को निलंबन किया गया था और अभी कुछ दिन पहले अमरेश पंडा का निलंबन उठाया गया है। ये हम लोग बीजू परिवार में खुशी की लहर है कि हम लोग बहुत खुश हैं कि अमरेश पंडा का निलंबन को बर्खास्त किया गया है। और मैं अपने बीजू परिवार से जो ऊपर लेवल में हैं उनसे यही दरख्वास्त करता हूँ कि और जो लोग सस्पेंड हैं, जैसे अशोक दास और राजेंद्र बेहरा, इनका भी सस्पेंशन उठाया जाए, यही मेरा अनुरोध है।
ଅମରେଶ ପଣ୍ଡାକୁ ଯାହା ପାର୍ଟି ସସ୍ପେଣ୍ଡ ଉଠେଇଲା, ଆମେ ଭାରି ଖୁସି। ଆଉ ପାର୍ଟି ଲାଗି ଏଟା ଫାଇଦା ହେବ ଆଗାମୀ ଇଲେକ୍ସନରେ। ଯାହା ହେଲା, ନବୀନ ପଟ୍ଟନାୟକ ଯାହା କରିଛନ୍ତି ଆମ ଭଲ ଲାଗି କରିଛନ୍ତି।
ଅମରୀଶ ପଣ୍ଡାଙ୍କୁ ପୁନର୍ବାର ତାଙ୍କୁ ଦଳରେ ଫେରାଇଲେ, ଏହା ବହୁତ ଖୁସିର ଖବର। ଏହାଦ୍ୱାରା ମୁଁ ଆଶା କରୁଛି ଯେ ବିଜେଡ଼ି ଆଉ ସେଠି ଷ୍ଟ୍ରଙ୍ଗ କରିବ। କିନ୍ତୁ ଏହା ସହିତ ମୁଁ ଆଉ କିଛି କହିବାକୁ ଚାହେଁ। ଶ୍ରୀ ଅଶୋକ ଦାସ ଯିଏକି ଚାର ପୁରୁଷ ଧରି ଏମାନେ ଏଠି ରହୁଛନ୍ତି, ସେ ଜଣେ ସକ୍ରିୟ ବିଜେଡ଼ିର ଗୋଟିଏ ଲୋକ ଥିଲେ। ତାଙ୍କୁ ଯେଉଁ ବହିଷ୍କୃତ କରିଛନ୍ତି, ମୁଁ ଆଶା କରୁଛି ଯେ ତାଙ୍କୁ ଯଦି ପୁଣି ଥରେ ପୁନର୍ବହାଲ କରାଯାଏ, ତାହେଲେ ଏଇ ଯେଉଁ ଏରିଆରେ ବିଜେଡ଼ିର ଯେଉଁ ପୋଜିସନ୍ ଆଉ ଭଲ ହେବ ବୋଲି ମୁଁ ଆଶା କରୁଛି।
ଯାହା ହେଇଛି ଭଲ ହେଇଛି। ମୁଁ ତ ଚାହେଁ ଦଳର ଯେଉଁମାନଙ୍କୁ ବି ବହିଷ୍କାର କରାଯାଇଛି, ଦଳ ଲାଗି ଯିଏ କାମ କରୁଛନ୍ତି ତାଙ୍କୁ ପୁନର୍ବାର ଦଳକୁ ଅଣାଯାଉ, ତାହେଲେ ଦଳ ସୁଦୃଢ଼ ହେବ।
ଆମେ ଚାହୁଁଛୁ ଯେଉଁମାନଙ୍କୁ ବି ବହିଷ୍କାର କରାଯାଇଛି, ଦଳ ବର୍ତ୍ତମାନ ଲାଗି ଦଳ ତାକୁ ପୁନର୍ବାର ଅଣାଯାଉ।